ଯଦି ମଳକଣ୍ଠ ଝାଡ଼ାରେ ବ୍ଲଡ଼ ବାହାରିଲା କି ଗଜା ବାହାରିଲା, ଡିମିରି ଗଛର କ୍ଷୀର 4 ଟୋପା ଲେଖା ହେଇଛି 3 ନମ୍ବର। ଚେରମୂଳି 4 ଟୋପା, ଡିମିରି ଗଛର କ୍ଷୀର 4 ଟୋପା, ଏ ରସୁଣ ତେଲ ଟୋପାଟେ ଏକାଠି ମିଶାଇ ଦେବେ, ରାତି ଲଗେଇ ଶୋଇବେ, ସକାଳ ଝାଡ଼ା ବଇବେ, ବ୍ଲଡ଼ ବାହାରୁଛି ବନ୍ଦ କରିଦେବ। ଯଦି ଗଜା ବାହାରିଛି, ରାତି ରାତି 4 ଦିନ ଲଗେଇଦେବେ, ସେ ଗଜାଟା ଗୁଣ୍ଡ ଗୁଣ୍ଡ କରି ଖସେଇଦେବ। କାହାକୁ ଏକ୍ସରେ ହାଇଡ୍ରୋସିଲ୍ ହେଇଗଲା, ଜଡ଼ା ପତ୍ର ଆଣିବେ। ଏଇ ଯେଉଁ ଜଡ଼ା ଗଛ ଆଜ୍ଞା, ଜଡ଼ା ପତ୍ର, ଏଇ ଚେରମୂଳି 4 ଟୋପା, ରସୁଣ ତେଲ 2 ଟୋପା, ଜଡ଼ା ପତ୍ର ଉପରେ ଲଗେଇଦେବେ, ନିଆଁରେ ଉଷୁମ କରି ଚାପିଦେବେ, ରାତି ରାତି 4-5 ଦିନ ଗଲା ଦଉଛି। ଆଉ ଗୋଟେ ଯାଦୁ କୁଣ୍ଡିଆ ବିଞ୍ଚି ଘା ହେଇଥିବ, ରସୁଣ ତେଲ 4-5 ଦିନ ଲଗେଇବେ, ଆଇଁଷ ବାଇଗଣ ଖାଇବେ ନାହିଁ। ଯାଦୁ କୁଣ୍ଡିଆ ବିଞ୍ଚି ଘା କିଲୋ। ଯୋଉଟା ବି ବୁଝି ନ ପାରିବେ ମୋତେ ଫୋନ୍ କରିଦେବେ। ଏଇଟା ଚେରମୂଳି ତେଲ, ଏଇଟା ରସୁଣ ତେଲ।
ଆପଣ କୋଉଠି?
ସୋନପୁର।
ଭଲ କାଗଜଟା ଦେଲ।
ସୋନପୁର କୋଉ ଜାଗା ସୋନପୁର ଭାଇ?
କ'ଣ କହିଲେ?
କେନ୍ ଜାଗାରେ ଭାଇ? ସୋନପୁର କେନ୍ ଜାଗା?
ଶାଲି ନାଲି, ବିନକା ରାମପୁର।
ବିନକାରେ।
ଆମକୁ ଦେଖିଥିବ ଆଜ୍ଞା ସୋସିଆଲ ମିଡ଼ିଆରେ, ଟିଭି ଫିଭି, ଟୋଟାଲ ଓଡ଼ିଶାରେ 314 ବ୍ଲକ ଦେଇ ସାରିଲୁଣି ମେଡ଼ିସିନ, ବୁଝିପାରିଲେ ତ? ଯୋଉଟା ଆଣ୍ଠୁ ଆଣ୍ଠୁ ପେନ୍ ହେଲା, ଚେରମୂଳି ତେଲ 8-10 ଟୋପା, ରସୁଣ ତେଲ 3-4 ଟୋପା, ସାଙ୍ଗେ ସାଙ୍ଗେ ଫୁଲା ଦରଜ ପେନ୍ ପଳେଇବ। ଦିନକୁ 2 ଥର 3 ଦିନ। ମୁଣ୍ଡ ବିନ୍ଧା ସର୍ଦ୍ଦି ହେଲା, ଡକ୍ଟର ଯିବେ ନାହିଁ, ରସୁଣ ତେଲ ଲଗେଇଦେବେ, ଗୋଟେ ମିନିଟ୍ରେ ଗଲା। ମଳକଣ୍ଠ, ହାଇଡ୍ରୋସିଲ୍, ଯାଦୁଗୁଣ୍ଡିଆ ସବୁ ଲେଖା ହେଇଛି। ହଁ।
ଆଚ୍ଛା, ଆଉ ଗୋଟେ କଥା।
ହଁ।
ଏଇ ଯୋଉ କାଖ ମାନଙ୍କରେ ଏମିତି ଆବୁ ହେଇଯାଉଛି ଯୋଉ ପଥର ଭଳିଆ।
ନାଇଁ, ସେଟା
ନାଇଁ।